Hello dear students, Doctor Birendra's Biology ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆମେ କଣ୍ଟିନ୍ୟୁ କରୁଥିଲେ biotechnology and its application chapter। ପିଲେ, ଏଇଟା ବଟନୀର ଲାଷ୍ଟ ଚାପ୍ଟର CHSE syllabus ଅନୁସାରେ biotechnology application or application of biotechnology। Previous ପାର୍ଟରେ ମୁଁ କ୍ୱେଶ୍ଚିନ୍ ନମ୍ବର 4 ପର୍ଯ୍ୟନ୍ତ, ମାନେ ଚାରିଟା ସର୍ଟ ନୋଟ୍ କମ୍ପ୍ଲିଟ୍ କରିଥିଲି। ଏବେ କ୍ୱେଶ୍ଚିନ୍ ନମ୍ବର 5 ଠୁ ଡିସ୍କସନ୍ କରିବା। ତ ଯଦି ତୁମମାନେ କମ୍ପ୍ଲିଟ୍ ବାୟୋଲୋଜି ପଢ଼ିବା ପାଇଁ ଚାହୁଁଛ ପିଲେ, ଆମର ଦୁଇଟା ପ୍ଲେଲିଷ୍ଟ ଅଛି। ଜୁଲୋଜି ପାଇଁ ଅଛି zoology short note and difference, ସେମିତି ବଟନୀ ପାଇଁ ଅଛି botany short note and difference। ସେଇଠି ସବୁ ଆମର ସିକ୍ୱେନ୍ସ ୱାଇଜ୍ ସବୁ ଚାପ୍ଟରର ଭିଡ଼ିଓ ପଡ଼ିଛି, ଆରାମରେ ଫ୍ରିରେ ପଢ଼ିପାରିବ ପିଲେ। ତ ୱିଦାଉଟ୍ ଏନି ଡିଲେ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଯେଉଁମାନେ ଆମ ଚ୍ୟାନେଲରେ ନୂଆ, କାଇଣ୍ଡଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ମ୍ୟାକ୍ସିମମ୍ ସେୟାର କର। ତ ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 5କୁ, ବାୟୋ ପ୍ୟାଟେଣ୍ଟ। ପିଲେ, ଏଠି ଦୁଇଟା ୱାର୍ଡ଼ ଅଛି, ବାୟୋ ଆଉ ଗୋଟେ ପ୍ୟାଟେଣ୍ଟ। ଟିକେ ବୁଝେଇ ଦିଏ ପିଲେ, ବାୟୋ ପ୍ୟାଟେଣ୍ଟ କ'ଣ? What is bio patent? Bio ଆଉ ପ୍ୟାଟେଣ୍ଟ। ବାୟୋ ମାନେ ଜାଣିଛ ପିଲେ, ଲିଭିଂ ଅର୍ ବାୟୋଟେକ୍ନୋଲୋଜି ସହିତ ରିଲେଟେଡ୍ ଅର୍ ବାୟୋଲୋଜି ସହିତ ରିଲେଟେଡ୍। ପ୍ୟାଟେଣ୍ଟ ମାନେ ଦ ରାଇଟ୍ ଗ୍ରାଣ୍ଟେଡ୍। ପିଲେ, ଯେଉଁ ରାଇଟ୍ଟା ଦିଆହେଇଥିବ, ଯେଉଁ ଅଧିକାରଟା ଦିଆହେଇଥିବ, ଓଡ଼ିଆରେ ଆମେ ଯଦି କହିବା, ଯେଉଁ ଅଧିକାରଟା ଦିଆଯାଏ ଜଣକୁ, ସେଟା ହେଉଛି ପ୍ୟାଟେଣ୍ଟ। କ୍ଲିୟର? ତ ଏଇଟା କ'ଣ ପାଇଁ ଦିଆଯାଏ ପିଲେ? ଆକ୍ଚୁଆଲି ବାୟୋ ପ୍ୟାଟେଣ୍ଟ ଅର୍ ଏଇ ଯେଉଁ ଅଧିକାର, ରାଇଟ୍ଟା କ'ଣ ପାଇଁ ଦିଆଯାଏ? ଯଦି କୌଣସି ପିଲେ ଇନଭେନସନ୍ ହେଇଥିବ। ଇନଭେନସନ୍ ମାନେ କ'ଣ ପିଲେ? ଇନଭେନସନ୍ ମାନେ କିଛି ଗୋଟେ ନ୍ୟୁ ନଲେଜ ବ୍ରେନ୍କୁ ୟୁଜ୍ କରିକି ଯଦି କୌଣସି ସାଇଣ୍ଟିଷ୍ଟ ବା କୌଣସି ଇଣ୍ଡିଭିଜୁଆଲ କିଛି ଗୋଟେ ନୂଆ ଇନଭେନସନ୍ କରିଥିବେ, ଗୋଟେ ନୂଆ ଟେକ୍ନିକ୍ ନିଜ ମାଇଣ୍ଡରେ କ୍ରିଏଟ୍ କରିଥିବେ, ଆଉ ସେଇ ନୂଆ ଇନଭେନସନ୍ଟା ବେନିଫିଟ୍ ଦେଉଥିବ ଆମ ସୋସାଇଟିକୁ, ମାନେ ହ୍ୟୁମାନ୍ ପପୁଲେସନକୁ ବେନିଫିଟ୍ ଦେଉଥିବ, ହ୍ୟୁମାନ୍ ମାନଙ୍କୁ ବେନିଫିଟ୍ ଦେଉଥିବ, ସେଟା ହେଉଛି ଇନଭେନସନ୍। ଯେମିତି ପିଲେ ଗୋଟେ ଏକ୍ଜାମ୍ପଲ୍ ଦେବି ଇନଭେନସନ୍। ମନେକର ଗୋଟେ ମେଡ଼ିସିନ, ଜଣେ ଗୋଟେ ମେଡ଼ିସିନଟା ଇନଭେଣ୍ଟ କଲା, ମେଡ଼ିସିନଟା ତିଆରି କଲା, ମାନେ ମନରେ ଭାବିକି ଯେ ଏଇ ଏଇ ଜିନିଷ ମିଶେଇକି ମୁଁ ଗୋଟେ ମେଡ଼ିସିନଟା ତିଆରି କରିବି। ସେ ମେଡ଼ିସିନଟା ଖାଇବା ଦ୍ୱାରା କ'ଣ ହେଲା? କୋରୋନା ଭଲ ହେଇଗଲା। ତ ସେଇଟା ହେଉଛି ଇନଭେନସନ୍, ସେଟା ହେଉଛି ଇନଭେନସନ୍। ଆଉ ତା ପାଇଁ, ସେଇ ଇନଭେନସନ୍ ପାଇଁ, ସେଇ ନୂଆ ଟେକ୍ନିକ୍ ପାଇଁ ତାକୁ କ'ଣ କରାଯିବ? ଗୋଟେ ରାଇଟ୍ ଦିଆଯିବ। ରାଇଟ୍ ମାନେ ଅଧିକାର, କିଛି ବର୍ଷ ପାଇଁ ଯେ ଏଇ ଜିନିଷଟା କେବଳ ତୋରି ପାଖରେ ରହିବ, ଆଉ କେହି ସେଇଟାକୁ ୟୁଜ୍ କରିପାରିବେନି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ପିଲେ, ଯେମିତି ସୋଲାର ଏନର୍ଜିକୁ, ସନଲାଇଟ୍କୁ ୟୁଜ୍ କରିକି ଆମେ କରେଣ୍ଟ ପ୍ରଡକ୍ସନ୍ କରିବା, ୟା ସନଲାଇଟ୍କୁ ୟୁଜ୍ କରିକି ଆମେ କ'ଣ କରିବା? ସନଲାଇଟ୍ରୁ, ସୂର୍ଯ୍ୟ କିରଣରୁ କିଛି ଗୋଟେ ମେସିନ୍ ଚଲେଇବା ଅର୍ ଇଲେକ୍ଟ୍ରିକ୍ ଏନର୍ଜି ପ୍ରଡ୍ୟୁସ୍ କରିବା। ତ ସେଇଟା ବି ଗୋଟେ ଟେକ୍ନିକ୍, ଇନଭେନସନ୍। ତ ଏଇ ଇନଭେନସନ୍ ପାଇଁ ଆମର ପ୍ୟାଟେଣ୍ଟ ଦିଆଯାଏ। ଆଉ ପ୍ୟାଟେଣ୍ଟଟା କିଏ ଦିଏ, ତା ପାଇଁ ପିଲେ ଅଛି, ଆମେ ନୋଟ୍ରେ ପଢ଼ିବା କ'ଣ। ବର୍ତ୍ତମାନ ପଳେଇ ଆସ ବାୟୋ ପ୍ୟାଟେଣ୍ଟକୁ, ଏଥିରେ ବେଶୀ ବୁଝିବାର ନାହିଁ। It is a set of legal right। ପିଲେ କହିଦେଇଛି, ଲିଗାଲ ମାନେ ପିଲେ ଏଇଟା ଲ ଅନୁସାରେ ଯିବ, ଏଇଟା ମାନେ ଅନଲଫୁଲ୍ ନୁହେଁ, ୟା ପାଇଁ ଲ ଅଛି, ନିୟମ ଅଛି। ତ it is a set of legal right granted by sovereign state। Sovereign state ମାନେ ଯେଉଁ ଷ୍ଟେଟ୍କୁ ସେ ବିଲଙ୍ଗ କରୁଥିବ ପିଲେ, ସେଟା କଣ୍ଟ୍ରି ହେଇପାରେ, ସେଟା ରାଜ୍ୟ ହେଇପାରେ, ଦେଶ ହେଇପାରେ କି ଗୋଟେ ମହାଦେଶ ହେଇପାରେ, ତା ଅଣ୍ଡରରେ ପିଲେ it is a set of legal right granted by, କିଏ ଏଇ ରାଇଟ୍ଟା ଦେବ, କିଏ ଅଧିକାରଟା ଦେବ? ଷ୍ଟେଟ୍ ଦେବ to a person or an institution। ପିଲେ, ଏଇ ରାଇଟ୍ଟା କାହାକୁ ଦିଆଯାଏ ସେଇଟା ବି ମନେ ରଖିବ। ପର୍ସନ୍, ଗୋଟେ ଲୋକକୁ ଦିଆଯାଏ, ଅର୍ ଗୋଟେ ଇନଷ୍ଟିଚ୍ୟୁସନ୍, ଗୋଟେ ଇନଷ୍ଟିଚ୍ୟୁସନକୁ ଦିଆଯାଏ। ମନେକର ଆମେ କହିବା ପିଲେ Institute of Mathematics, Institute of Biotechnology, ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ଅଛି। କୋଭିଡ ଟାଇମ୍ରେ ଶୁଣିଥିବ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ, ଏସା ନ? ତ ଏମିତି ଅଛି। ତ institution for a limited period। ପିଲେ, ଏଇଟା ଲିମିଟେଡ୍ ପିରିୟଡ଼, ଏମିତି ନୁହେଁ ଯେ ସିଏ ଯେଉଁ ଇନଭେନସନଟା କରିଛି ସେଟା ପୁରା ତାକୁ ଜୀବନ ସାରା ମଲା ପର୍ଯ୍ୟନ୍ତ ଦିଆଯିବ। ଲିମିଟେଡ୍ ପିରିୟଡ଼ ପାଇଁ, limited period of time for an invention। ଏଇଟା ପିଲେ ମନେ ରଖିବ, ଏଇଟା ୱାନ୍ ମାର୍କ କ୍ୱେଶ୍ଚିନ୍ ଯେ ୱାନ୍ ମାର୍କ କ୍ୱେଶ୍ଚିନ୍ ଥରେ ଆସିଥିଲା, ବାୟୋ ପ୍ୟାଟେଣ୍ଟଟା କ'ଣ ପାଇଁ ଦିଆଯାଏ, ଇନଭେନସନ୍ ପାଇଁ ନା ଡିସ୍କଭରି ପାଇଁ? ଏଇଟା ମନେ ରଖିବ, କେବେ ବି ଡିସ୍କଭରି ପାଇଁ ଯଦି ଦେଇଥିବ ଅପସନରେ ଡିସ୍କଭରି, କେହି ଯଦି ଗୋଟେ ଡିସ୍କଭରି କରେ ପିଲେ, ଡିସ୍କଭରି ପାଇଁ ପ୍ୟାଟେଣ୍ଟ ଦିଆଯାଏ ନାହିଁ, ଇନଭେନସନ୍ ପାଇଁ। ଇନଭେନସନ୍ ମାନେ ନୂଆ ଆଇଡ଼ିଆ, ନୂଆ ଆଇଡ଼ିଆ କିଛି, ସେଇଟା କୁହାଯାଏ ଇନଭେନସନ୍, ମାନେ ବ୍ରେନ୍ ୟୁଜ୍ ହେଉଥିବ ସେଥିରେ। ତ limited period of time for an invention using scientific and technical knowledge। ପିଲେ କହିଛି ଟେକ୍ନିକାଲ ଅର୍ ସାଇଣ୍ଟିଫିକ୍, ବୈଜ୍ଞାନିକ ଆଉ ଜ୍ଞାନକୌଶଳକୁ ୟୁଜ୍ କରିକି ସେ କିଛି ତା ମାଇଣ୍ଡରେ ଇନଭେନସନ୍ କରିଥିବ। ଏଇଟା ମନେ ରଖିବ, ସେଥିପାଇଁ ବୋଲ୍ଡ କରିଛି। ତ ଇଣ୍ଡିଆ କ'ଣ କଲା? ଏଇ ଲଟାକୁ କେବେ ୟୁଜ୍ କଲା? India enacted Patent Act in 1970।
ତ 1970 ମସିହାରେ ଇଣ୍ଡିଆ ଏଟାକୁ ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କଲା ଯେ ପ୍ୟାଟେଣ୍ଟ ଦିଆଯିବ। ପ୍ୟାଟେଣ୍ଟ ଆକ୍ଟ ଅନୁସାରେ ଏଇ ଜିନିଷଟାକୁ କେହି ଚୋରି କରିପାରିବେନି। ମନେକର ଗୋଟେ ଲୋକ ଏ ଆଉ ଜଣେ ଅଛି ବି। ଏ ଗୋଟେ ନୂଆ ଇନଭେନସନ୍ କଲା, ତାକୁ ଆମେ ପ୍ୟାଟେଣ୍ଟ ଦେଇଦେଲେ। ପ୍ୟାଟେଣ୍ଟ ମାନେ ରାଇଟ୍, ଲିଗାଲ ରାଇଟ୍ ଦେଇଦେଲେ, ଆକୁ ଦେଇଦେଲେ ରାଇଟ୍। ଏଇଟାକୁ ଯେତେବେଳେ ଏ କୁ ଆମେ ଏଇ ରାଇଟ୍ଟା ଦେଇଦେବା, ବି ତାକୁ ୟୁଜ୍ କରିପାରିବ ନାହିଁ। ଯଦି ବି ୟୁଜ୍ କଲା, ତାହେଲେ ସେ ପନିଶ ହେବ, ତା ଦ୍ୱାରା ଦଣ୍ଡ ଦିଆଯିବ ଏଇ ଆକ୍ଟ ଅନୁସାରେ ଯାହା ଲେଖା ହେଇଥିବ ଦଣ୍ଡ। ତ ବର୍ତ୍ତମାନ ଯିବା ଥାର୍ଡ, ଯେ ଏଇ ପ୍ୟାଟେଣ୍ଟ ଇଣ୍ଡିଆରେ କିଏ ଦିଏ? କହିଥିଲି ପିଲେ, the nodal centre for Indian Biosafety Network is Department of Biotechnology. ପିଲେ, ଡିପାର୍ଟମେଣ୍ଟ ଜାଣିଥିବ, ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଲେଖା ହେଇଛି Government of India, GOI। Government of ଇଣ୍ଡିଆକୁ ସର୍ଟରେ କ'ଣ କହନ୍ତି? ଗୋଇ। କ୍ଲିୟର? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଡିପାର୍ଟମେଣ୍ଟ ଅଛି, ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି। ବହୁତ ଡିପାର୍ଟମେଣ୍ଟ ଅଛି ପିଲେ, ଜାଣିଛ, Department of Solar Energy, Department of Energy, Department of Family and Women and Family Welfare, Human Department of Health and Public Health, ଏମିତି ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ଅଛି। ତ ଡିପାର୍ଟମେଣ୍ଟ ବିଷୟରେ ମୋର ଏତେ ଆଇଡ଼ିଆ ନାହିଁ, ମୁଁ ଖାଲି କହିଦେଲି ଗୋଟେ ଡିପାର୍ଟମେଣ୍ଟ ଏଇଟା କ'ଣ। ଏଇଟା ବି ପିଲେ ୱାନ୍ ମାର୍କ କ୍ୱେଶ୍ଚିନ୍ ଯେ ବାୟୋ ପ୍ୟାଟେଣ୍ଟ ଇଣ୍ଡିଆର କେଉଁ ଡିପାର୍ଟମେଣ୍ଟ ଦିଏ or the nodal centre, nodal centre ଯେଉଁଠି ଆକ୍ଚୁଆଲି ବାୟୋ ପ୍ୟାଟେଣ୍ଟଟା ମିଳେ ଇଣ୍ଡିଆନ୍ ମାନଙ୍କୁ। ଦି ନୋଡାଲ, ଯଦି ଇଣ୍ଡିଆର କୌଣସି ଲୋକ ଗୋଟେ ଇନଭେନସନ୍ କଲା, ତାକୁ ପ୍ୟାଟେଣ୍ଟ ଏଇଠୁ ମିଳିବ। Nodal centre for Indian Biosafety Network, Biosafety Network is Department of Biotechnology. Direct question ଏଇଟା ଆସିବ। ତାପରେ ଯିବା ପିଲେ, କହିଥିଲି ପ୍ୟାଟେଣ୍ଟଟା କାହାକୁ ଦିଆଯାଏ? Patent are granted for inventions and not for discovery. ଯେଟା ମନେ ରଖିବ, ଡିସ୍କଭରି ପାଇଁ ଦିଆଯାଏନି। ତାହେଲେ ଇନଭେନସନ୍ କ'ଣ? An invention involves new knowledge. New knowledge ମାନେ ନୂଆ idea, new knowledge, while discovery is the application of knowledge. ପିଲେ, ଡିସ୍କଭରିଟା ହେଉଛି ନଲେଜର ଆପ୍ଲିକେସନ୍, ତ ସେଥିପାଇଁ ଡିସ୍କଭରିକୁ ଦିଆଯାଏନି, ଇନଭେନସନ୍ଟାକୁ ଦିଆଯାଏ। ଇନଭେନସନ୍ ମାନେ ଗୋଟେ ନ୍ୟୁ ଆଇଡ଼ିଆ, ଏତିକି ମନେ ରଖିବ। Involves new knowledge, new idea. କିନ୍ତୁ ଡିସ୍କଭରିଟା ହେଉଛି ପୁରୁଣା। ଡିସ୍କଭରିଟା ହେଉଛି ପୁରୁଣା, ତାମାନେ ଆଗରୁ ଥିଲା, ସେ ଉଦ୍ଭାବନ କଲେ। ଡିସ୍କଭରି ମାନେ କ'ଣ? ଉଦ୍ଭାବନ ନା ନାଇଁ? ତ ଆନନ୍ଦ ମୋହନ ଚକ୍ରବର୍ତ୍ତୀ ବୋଲି ଜଣେ ସାଇଣ୍ଟିଷ୍ଟ, ଆନନ୍ଦ ମୋହନ ଚକ୍ରବର୍ତ୍ତୀ, ଏ ଏମ୍ ଚକ୍ରବର୍ତ୍ତୀ ରଖିପାରିବ ମନେ। ଆନନ୍ଦ ମୋହନ ଚକ୍ରବର୍ତ୍ତୀ ଡେଭଲପଡ ଏ ବ୍ୟାକ୍ଟେରିଆ। ପିଲେ, ଗୋଟେ ବ୍ୟାକ୍ଟେରିଆକୁ ସେ ଡେଭଲପ୍ କଲେ। ଡେଭଲପ୍ କଲେ କେମିତି? ଲାବୋରେଟୋରୀରେ ସେ ସବୁ ବ୍ରିଡିଂ କରିକି କଲେ। ଯେମିତି ବାୟୋଟେକ୍ନୋଲୋଜି ପିଲେ ଆମେ ପଢ଼ିଥିଲେ, ବାୟୋଟେକ୍ନୋଲୋଜିରେ ଡିଏନ୍ଏ ଟ୍ରାନ୍ସଫର କରିହେବ। ତ ଡିଏନ୍ଏ ଚେଞ୍ଜ ଚାଞ୍ଜ କରିକି ଗୋଟେ ତିଆରି କଲେ। କ'ଣ? Developed a bacterium species of Pseudomonas, Pseudomonas genus. ଏଇଟା ମନେ ରଖିପାରିବ ତମେ, ମନେ ନ ରଖିଲେ ବି ଚଳିବ, ଖାଲି ସାଇଣ୍ଟିଷ୍ଟଙ୍କ ନାଁ ମନେ ରଖିଲେ ଚଳିବ। ସିଡୋମୋନାସଟା ତମର ଏଣ୍ଟ୍ରାନ୍ସ ପାଇଁ ଦରକାର। ତ ଖାଲି ଏତିକି ମନେ ରଖ, Ananda Mohan Chakraborty developed a species of bacteria Pseudomonas genus that could eat, କ'ଣ ଖାଏ ସେଇ ସିଡୋମୋନାସଟା? Oil and clear oil spills. So he got patent for the bacterium. ତ ସେଥିପାଇଁ ଆନନ୍ଦ ମୋହନ ଚକ୍ରବର୍ତ୍ତୀକୁ ପ୍ୟାଟେଣ୍ଟ ଦିଆଗଲା। କ'ଣ ପାଇଁ ପିଲେ? ଏଇ ସିଡୋମୋନାସ ବ୍ୟାକ୍ଟେରିଆଟା ଅଏଲକୁ ଖାଇଯାଏ, ଅଏଲ୍ ସ୍ପିଲ୍। ଅଏଲ୍ ସ୍ପିଲ୍ କାହିଁକି ପିଲେ? ଦେଖାହେଇଛି ବହୁତ ଗୁଡ଼ିଏ ସିପ୍ ଆକ୍ସିଡେଣ୍ଟ ହୁଏ ସମୁଦ୍ରରେ, ଶୁଣିଥିବ, ଜାହାଜ ସବୁ ଦୁର୍ଘଟଣା ହେଉଛି, ସିପ୍ ଆକ୍ସିଡେଣ୍ଟ। ଯେତେବେଳେ ପିଲେ ସିପ୍ ଆକ୍ସିଡେଣ୍ଟ ହୁଏ, କ'ଣ ହୁଏ? ଏଇ ସିପ୍ରେ ଆମର ଅଏଲରେ ଚାଲେ, ସବୁ ଜାଣିଛ, ସବୁ ଗାଡ଼ି ଅଏଲରେ ଚାଲେ। ଅଏଲ୍ ମାନେ ପେଟ୍ରୋଲ, ଡିଜେଲ। ଏ ଅଏଲ୍ ଗୁଡ଼ା ସବୁ ପାଣିରେ ଭାସେ। ଭାସିଲେ କ'ଣ ହେବ? ମାଛମାନେ ମରିଯାଆନ୍ତି, ମାନେ ସବୁ ଜଳଚର ଜୀବ ଗୁଡ଼ା ମରିଯିବେ। କିନ୍ତୁ ଏଇ ଯେଉଁ ସିଡୋମୋନାସଟା ଆନନ୍ଦ ମୋହନ ଚକ୍ରବର୍ତ୍ତୀ ତିଆରି କରିଛନ୍ତି, ସେ ସିଡୋମୋନାସକୁ ଯଦି ଆମେ ନେଇକି ପକେଇଦେବା, ପି ଲେଖିଦେଲି ମାନେ ସିଡୋମୋନାସ, ତାହେଲେ ସେ ଅଏଲ୍ ଗୁଡ଼ାକୁ ସବୁ ଖାଇଯିବ। Eat the oils and clear oil spill. ଯୋଉଠି ଅଏଲ୍ ଢାଳି ହେଇଥିବ, ସେଟା କ୍ଲିୟର କରିଦେବ। ତ ଏଥିସହିତ ବାୟୋ ପ୍ୟାଟେଣ୍ଟ ଆମର ସର୍ଟ ନୋଟ୍ କମ୍ପ୍ଲିଟ୍ ହେଲା। ଏବେ ଯିବା ଆଉ ଗୋଟେ ସର୍ଟ ନୋଟ୍, ବାୟୋ ପାଇରାସି। ପିଲେ, ବାୟୋ ପ୍ୟାଟେଣ୍ଟ ଆଉ ବାୟୋ ପାଇରାସି ଭିତରେ ଡିଫରେନ୍ସ କ'ଣ? ସେଟା ହେଉଛି ରାଇଟ୍। ପାଇରାସି ମାନେ ଚୋରି। ପାଇରାସି ମାନେ କ'ଣ? ଚୋରି। ବାୟୋ ତ ଜାଣିଛ, ବାୟୋଟେକ୍ନୋଲୋଜିରୁ ଆଇଛି ଆଉ ବାୟୋଲୋଜିରୁ ଆସିଛି। ପିଲେ, ବାୟୋ ପାଇରାସି କହୁଛି, ମନେକର ଜଣଙ୍କ ପାଖରେ ଗୋଟେ ନଲେଜଟା ଅଛି, ତାକୁ ନ ଜଣେଇକି ସେ ନଲେଜଟାକୁ ଯଦି ଜଣେ କିଏ ଚୋରି କରିଦିଏ, ସେଟା ହେଉଛି ବାୟୋ ପାଇରାସି। ଓକେ, ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ଚାପ୍ଟରର ନୋଟ୍ ଲେଖିକି ରଖିଛି ପିଲେ, ଗୋଟେ ଚାପ୍ଟରର ନୋଟ୍ ଲେଖିକି ରଖିଛି, ଓକେ, ମୁଁ ପିଲାମାନଙ୍କୁ ଦେବା ପାଇଁ। କିନ୍ତୁ ତା ପୂର୍ବରୁ ଆଉ ଜଣେ କିଏ ସେ ନୋଟ୍ଟା ନେଇକି ବିକ୍ରି କରିଦେଇଛି ପିଲାମାନଙ୍କୁ, ତାହେଲେ ସେଇଟା ହେଉଛି ବାୟୋ ପାଇରାସି। ଓକେ, ବାୟୋ ପାଇରାସି। ତ ବାୟୋ ପାଇରାସି କ'ଣ? ସେ କହୁଛି, ଫାର୍ଷ୍ଟ ପଏଣ୍ଟ କ'ଣ ଦେଇଛି? The stealing of biological resources. Stealing ମାନେ କ'ଣ? ଚୋରି କରିବା। Stealing of biological resource. Biological resource ମାନେ ସେ ଯେଉଁ ଯେମିତି ଆନନ୍ଦ ମୋହନ ଚକ୍ରବର୍ତ୍ତୀ ଗୋଟେ ବ୍ୟାକ୍ଟେରିଆ ପିଲେ ତିଆରି କଲେ। ବ୍ୟାକ୍ଟେରିଆଟା କ'ଣ? ଗୋଟେ ଲିଭିଂ, ସେଟା ବାୟୋଲୋଜିକାଲ ରିସୋର୍ସ। ତ stealing of biological resources without proper authorization from the concerned country with patent right. Concerned country ମାନେ ପିଲେ, ଯେଉଁ କଣ୍ଟ୍ରିର ସେଇ ରିସୋର୍ସଟା ହେଇଥିବ, ତାକୁ ନ ଜଣେଇକି ଚୋରି କରିନେବାକୁ କୁହାଯାଏ ବାୟୋପାଇରାସି। କ୍ଲିୟର ହେଲା? ଆଉ ଥରେ ବୁଝେଇ ଦେଉଛି ସେଇ ସେଣ୍ଟେନ୍ସଟା। Stealing of biological resources without proper authorization. Without proper authorization ମାନେ ତାକୁ ନ ଜଣେଇକି, ତାର ଅଥରିଟିଙ୍କର ପରମିସନ୍ ନ ନେଇକି, without proper authorization from the concerned country, ଯେଉଁ କଣ୍ଟ୍ରିର ସେଇ ଜିନିଷଟା ହେଇଥିବ ତାକୁ ନ ଜଣେଇକି ନେଇଯିବା, ୱିଥ୍ ପ୍ୟାଟେଣ୍ଟ ରାଇଟ୍, ଯେଉଁ କଣ୍ଟ୍ରିର ପ୍ୟାଟେଣ୍ଟ ରାଇଟ୍ ସେଇଟା ଥିବ ତାକୁ ନ ଜଣେଇକି, without proper authorization from the concerned country, without authorization from the concerned country with patent right. The next, the purpose behind biopiracy is to earn high profit. ତ ବାୟୋପାଇରାସିର ମେନ୍ ମକସଦ କ'ଣ? ୟା ପଛରେ କାରଣ କ'ଣ? ଜଣଙ୍କ ରିସୋର୍ସକୁ ଚୋରି କରିକି ନେବାର କାରଣ ପ୍ରଫିଟ୍ ପାଇବା, earn profit by exploiting traditional knowledge of flora and fauna. Flora ମାନେ ପ୍ଲାଣ୍ଟ, ଫୌନା ମାନେ ଏନିମାଲ। ତ ସେଇ ଦେଶରେ ଯେଉଁ ଗଛ ଆଉ ଏନିମାଲ ଥିବେ, ପଶୁ ଥିବେ, ସେଇ ତାଙ୍କ ନଲେଜକୁ ୟୁଜ୍ କରିକି ବର୍ତ୍ତମାନ ଆମେ କ'ଣ ହାଇ ପ୍ରଫିଟ୍ ୟାର୍ନ କରିବା ପାଇଁ ବାୟୋପାଇରାସି କରନ୍ତି, ଯେଉଁ ଦେଶ ଗୁଡ଼ା କରନ୍ତି। ତ ଗୋଟେ ଏକ୍ଜାମ୍ପଲ୍, କେମିତି ଆମେରିକା ବାୟୋପାଇରାସି କରିଥିଲା ଇଣ୍ଡିଆ ସହିତ। A patent granted in USA, ୟୁଏସ୍ଏରେ ଗୋଟେ ପ୍ୟାଟେଣ୍ଟ ପିଲେ ଦିଆହେଇଥିଲା। କ'ଣ? A patent granted in USA covers the entire basmati rice germ plasm. Germ plasm ମାନେ ପିଲେ ଜିନ୍, ଜର୍ମ ପ୍ଲାଜମ ମାନେ ଜିନ୍, ଜିନ୍ ମାନେ ଜାଣିଛ ଡିଏନଏ, ଡେ ନାଇଟ୍ ଅନ୍ଧାର, which indigenous to our country. Our country ମାନେ ଇଣ୍ଡିଆ। ପିଲେ, ଇଣ୍ଡିଆର ଗୋଟେ ବାସମତୀ ରାଇସ୍, ସମସ୍ତେ ଜାଣିଛ ବାସମତୀ ରାଇସ୍, ତାର ବାସ୍ନାଟା ଭଲ ବୋଲି ତାକୁ କୁହାଯାଏ ବାସମତୀ। କ୍ଲିୟର? ତ ଇଣ୍ଡିଆର ଆକ୍ଚୁଆଲି ସେ ଜିନ୍ଟା, କିନ୍ତୁ ୟୁଏସ୍ଏ କ'ଣ କଲା? ୟୁଏସ୍ଏର ଗୋଟେ କମ୍ପାନୀ ଯାଇକି ୟୁଏସ୍ଏରେ ତାର ପ୍ୟାଟେଣ୍ଟ ନେଇଗଲା। ତ ୟୁଏସ୍ ବାଲା ତାକୁ ସେ କମ୍ପାନୀକୁ ପ୍ୟାଟେଣ୍ଟ ଦେଇଦେଲେ ଆଉ ସେ କହିଲା ଯେ ବାସମତୀ ରାଇସ୍ଟା ହେଉଛି ଆମର ଅରିଜିନ୍, ମାନେ ଆମେରିକାର ଅରିଜିନ୍, କିନ୍ତୁ ସେଟା ଆକ୍ଚୁଆଲି ବିଲଙ୍ଗ ଟୁ ଇଣ୍ଡିଆ। ତା ଉପରେ ବହୁତ ପ୍ରୋଟେଷ୍ଟ ହେଲା। ତାପରେ ସେ ପ୍ୟାଟେଣ୍ଟଟା ପୁଣି ଚେଞ୍ଜ କରାହେଲା। The patent granted in USA covers the entire basmati rice germ plasm which is indigenous to our country, ମାନେ which is indigenous to India ଲେଖିପାରିବା। ତ ଏଥିସହିତ ବାୟୋ ପାଇରାସି କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ଆସିବା ଜିନ୍ ଥେରାପି। ଜିନ୍ ଥେରାପିଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ। ଜିନ୍ ଜାଣିଛ, ଜିନ୍ ମାନେ ଡିଏନ୍ଏ, ଥେରାପି ମାନେ ହେଉଛି ଟ୍ରିଟମେଣ୍ଟ। କୌଣସି ରୋଗର ଗୋଟେ ଟ୍ରିଟମେଣ୍ଟ କରିବାକୁ କୁହାଯାଏ ଜିନ୍ ଥେରାପି। ବର୍ତ୍ତମାନ ତାହେଲେ କ'ଣ ଏଇ ଡେଫିନେସନଟା ୱାନ୍ ମାର୍କରେ ପଚାରିଥିଲା ପିଲେ ଥରେ ଏକ ମାର୍କିଆରେ ଯେ ଜିନ୍ ଥେରାପିର ଡେଫିନେସନ କ'ଣ? Treatment of genetic disorders. Disorder ମାନେ କ'ଣ ପିଲେ? ରୋଗ। Therapy and treatment of genetic disorders by replacing a mutant gene with a normal gene. ମନେ ରଖିବ ପିଲେ, ମ୍ୟୁଟାଣ୍ଟ ଜିନ୍ ମାନେ ଡିଫେକ୍ଟିଭ ଜିନ୍, ଡିଫେକ୍ଟ, ଖରାପ ଜିନ୍। ଯେଉଁଗୁଡ଼ା ସବୁ ଡିଫେକ୍ଟ ଜିନ୍ ସେଟା କୁହାଯାଏ ମ୍ୟୁଟାଣ୍ଟ ଜିନ୍। ତ treatment of genetic disorders by replacing a mutant gene with a normal gene in the cell of an affected person. Affected person ମାନେ ଯାହାକୁ ସେଇ ରୋଗଟା ହେଇଥିବ। ଆଫେକ୍ଟେଡ୍ ପର୍ସନର ଯଦି ମ୍ୟୁଟାଣ୍ଟ ଜିନ୍କୁ ଆମେ ରିପ୍ଲେସ୍ କରିଦେବା ନର୍ମାଲ ଜିନ୍ରେ, ନର୍ମାଲ ଜିନ୍ ମାନେ ଭଲ ଜିନ୍। ତ ଏଇ ଲାଇନଟା ପୁରା ଲେଖା ଥିଲା ପିଲେ ୱାନ୍ ମାର୍କରେ, replacing a mutant gene with normal gene is known as gene therapy. ତ ଦୁଇଟା ଟାଇପ୍ର ଜିନ୍ ଥେରାପି ପିଲେ ଅଛି। There are two types of gene therapy. ଗୋଟେ ହେଉଛି ସୋମାଟିକ୍ ସେଲ୍ ଜିନ୍ ଥେରାପି, ଆଉ ଗୋଟେ ହେଉଛି ଜର୍ମ ସେଲ୍ ଜିନ୍ ଥେରାପି। ୟାଙ୍କ ଭିତରେ ଡିଫରେନ୍ସ କ'ଣ ଗୋଟିଏ ଲାଇନରେ କହିଦିଏ ପିଲେ। ଆମ ବଡିରେ ଦୁଇଟା ଟାଇପ୍ର ସେଲ୍ ଅଛନ୍ତି। ଆମ ବଡି ପିଲେ ସେଲ୍ରେ ତିଆରି, ସମସ୍ତଙ୍କ ବଡିରେ ସେଲ୍ ଅଛି। ସେଲ୍ ଦୁଇଟା ଟାଇପ୍ର, ଗୋଟେ ହେଉଛି ସୋମାଟିକ୍ ସେଲ୍। ସୋମାଟିକ୍ ସେଲ୍ କ'ଣ ପିଲେ? ଆମ ବଡିରେ ଯେତେ ସେଲ୍ ଅଛନ୍ତି ସବୁ ସୋମାଟିକ୍ ସେଲ୍, ଖାଲି ସେକ୍ସ ଅର୍ଗାନକୁ ଛାଡ଼ି ଦେଇକି। ସେକ୍ସ ଅର୍ଗାନରେ ଯେଉଁ ସେଲ୍ ଗୁଡ଼ା ଥାନ୍ତି ତାକୁ କୁହାଯାଏ germ cell or germinal cell. କି ସେଲ୍? ଜର୍ମିନାଲ ସେଲ୍। ତାହେଲେ ଏବେ କୁହ ମୋତେ, ଜର୍ମିନାଲ ସେଲ୍ ତାହେଲେ କୋଉଠି ଥିବେ ପିଲେ? ଯଦି ସେଟା ମେଲ୍ ହେଇଥିବ ଟେଷ୍ଟିସ୍ରେ ଥାନ୍ତି ଜର୍ମିନାଲ ସେଲ୍, ଆଉ ଯଦି ଫିମେଲ୍ ହେଇଥିବ ଓଭାରି। ପିଲେ ଜାଣିଛ ଟେଷ୍ଟିସ୍ ଆଉ ଓଭାରି, ମେଲ୍ ମାନଙ୍କର ଟେଷ୍ଟିସ୍ ଥାଏ, ଫିମେଲ୍ ମାନଙ୍କର ଓଭାରି। ତ ଟେଷ୍ଟିସ୍ ଓଭାରିରେ ଯେଉଁ ସେଲ୍ ଥାନ୍ତି ସେଟା କୁହାଯାଏ ଜର୍ମିନାଲ ସେଲ୍। ଆଉ ଟେଷ୍ଟିସ୍ ଓଭାରିକୁ ଛାଡ଼ିକି ମନେକର ଜଣେ କହିଲା ଲିଭର, ଜଣେ କହିଲା ବ୍ରେନ୍, ଜଣେ କହିଲା ହାର୍ଟ, ଏଇଠି ଯେଉଁ ସବୁ ସେଲ୍ ଥାନ୍ତି ସେ ସେଲ୍ ହେଉଛନ୍ତି ସୋମାଟିକ୍ ସେଲ୍। ତ ସୋମାଟିକ୍ ସେଲ୍ ଆଉ ଜର୍ମିନାଲ ସେଲ୍। ଯଦି ପିଲେ ଆମେ ସୋମାଟିକ୍ ସେଲ୍ ଭିତରେ ଜିନ୍ଟାକୁ ଚେଞ୍ଜ କଲେ, ଗୋଟେ ଡିଫେକ୍ଟିଭ ଜିନ୍ ଅର୍ ମ୍ୟୁଟାଣ୍ଟ ଜିନ୍କୁ ନେଇକି ନର୍ମାଲ ଜିନ୍ ପୁରେଇଲେ, ତାହେଲେ ସେଇଟା ହେଇଯିବ ସୋମାଟିକ୍ ସେଲ୍ ଜିନ୍ ଥେରାପି। ଯଦି ଆମେ ପିଲେ କ'ଣ କଲେ, ଜର୍ମିନାଲ ସେଲ୍ ଟେଷ୍ଟିସ୍ ଆଉ ଓଭାରି, ପିଲେ ଟେଷ୍ଟିସ୍ ଓଭାରି କ'ଣ ତିଆରି କରନ୍ତି ସମସ୍ତେ ଜାଣିଛ। ଟେଷ୍ଟିସ୍ ଆଉ ଓଭାରିରୁ ଗ୍ୟାମେଟ୍ ତିଆରି ହୁଏ, ଜାଣିଛ ନା ନାଇଁ? ଗ୍ୟାମେଟ୍ ମାନେ ମେଲ୍ ଗ୍ୟାମେଟ୍, ସ୍ପର୍ମ। ମେଲ୍ ଗ୍ୟାମେଟ୍ଟା ହେଉଛି ସ୍ପର୍ମ ଆଉ ଫିମେଲ୍ ଗ୍ୟାମେଟ୍ଟା ହେଉଛି ଓଭମ୍। ପିଲେ ଯଦି ସ୍ପର୍ମ ଆଉ ଓଭମ୍ରେ ଆମେ ଗୋଟେ ଭଲ ଜିନ୍ ନେଇକି ପୁରେଇବା ତାହେଲେ ସେଟା କହିବା ଜର୍ମିନାଲ ସେଲ୍ ଜିନ୍ ଥେରାପି।
ଆଉ ମନେ ରଖିବ ପିଲେ, ଯଦି ସ୍ପର୍ମ ଆଉ ଓଭମରେ ଆମେ ଜିନ୍ ଥେରାପି କଲେ, ତାହେଲେ ଏଇଟା ନେକ୍ସଟ ଜେନେରେସନକୁ ଯିବ। କାରଣ ତମେ ଜାଣିଛ ପିଲେ, ସ୍ପର୍ମ ଆଉ ଓଭମ ମିଶିଲେ ଗୋଟେ ଛୁଆ ହୁଏ। ତ ନେକ୍ସଟ ଜେନେରେସନ ଯେଉଁ ଛୁଆଟା ହବ, ତା ପାଖକୁ ଗୋଟେ ଭଲ ଜିନ୍ କୋଉଥିରେ ଟ୍ରାନ୍ସଫର ହବ? ଏଇ ଜର୍ମିନାଲ ସେଲ୍ ଜିନ୍ ଥେରାପିରେ। କିନ୍ତୁ ସୋମାଟିକ୍ ସେଲ୍ରେ ଯଦି ଆମେ ଜିନ୍ ଥେରାପି କରୁଛେ, ସେଟା ତାର ଛୁଆକୁ ଯିବନି। ଏଇଠି ଯଦି ଆମେ ବାପାର କି ମାର ସୋମାଟିକ୍ ସେଲ୍ ଜିନ୍ ଥେରାପି ହେଇଛି, ତାହେଲେ ସେଟା ତା ଛୁଆକୁ ଯିବନି। କିନ୍ତୁ ଯଦି ବାପା ମାର ସ୍ପର୍ମ କି ଓଭମରେ ଜିନ୍ ଥେରାପି ହେଇଛି, ତାହେଲେ ସେଟା ତା ଛୁଆକୁ ଯିବ। ବୁଝା ପଡ଼ିଲା ତ? ବର୍ତ୍ତମାନ ସୋମାଟିକ୍ ସେଲ୍ ଜିନ୍ ଥେରାପି କ'ଣ କହୁଛି? Somatic cell gene therapy, it refers to replacement of a mutant gene with a normal gene. ଜାଣିଗଲ ପିଲେ, ମ୍ୟୁଟାଣ୍ଟ ଜିନ୍କୁ ନର୍ମାଲ ଜିନ୍ରେ ରିପ୍ଲେସ୍ କରିବାକୁ କୁହାଯାଏ gene therapy in the somatic cell. It refers to, ତାହେଲେ ସୋମାଟିକ୍ ସେଲ୍ ଜିନ୍ ଥେରାପି କ'ଣ? Replacement of mutant gene with a normal gene in the somatic cell. This kind of change is confined to a generation only. A generation ମାନେ ଗୋଟେ ଜେନେରେସନ୍ ଓନ୍ଲି। ଗୋଟେ ଜେନେରେସନ୍ ମାନେ ଯଦି ବାପା ମାଙ୍କୁ ହେଇଥିବ, ପ୍ୟାରେଣ୍ଟକୁ ହେଇଥିବ ଜିନ୍ ଥେରାପି, ତାହେଲେ ତା ଛୁଆକୁ ଯିବନି। ଅଫସ୍ପ୍ରିଙ୍ଗ, ଏଇଠି ଅଫସ୍ପ୍ରିଙ୍ଗ ଲେଖିଥିଲି, ଅଫସ୍ପ୍ରିଙ୍ଗକୁ ଯିବ ନାହିଁ, କିନ୍ତୁ ଜର୍ମିନାଲ ସେଲ୍ ଜିନ୍ ଥେରାପିରେ ଯିବ। ତ ଏଇଠି ଗୋଟେ ସୋମାଟିକ୍ ସେଲ୍ ଜିନ୍ ଥେରାପି ବିଷୟରେ ଲେଖା ହେଇଛି। The first ever somatic cell gene therapy was conducted in 1990. 1990 ମସିହାରେ ଫାଷ୍ଟ ହେଇଥିଲା ପିଲେ, for a 4-year old girl child, ଗୋଟେ 4 ବର୍ଷର ଝିଅ ପାଇଁ, 4-year old girl child ହେଇଥିଲା। ସଫରିଂ ଫ୍ରମ୍, ସଫରିଂ ଫ୍ରମ୍ ମାନେ କୋଉ ରୋଗ ହେଇଥିଲା? ଏଇଟା ବି ୱାନ୍ ମାର୍କରେ ପଚାରେ ପିଲେ। SCID ମନେ ରଖିବ, SCID, severe combined immunodeficiency ଲେଖାଯାଇଛି full form, severe combined immunodeficiency, ଏଇ ରୋଗ ପାଇଁ ହେଇଥିଲା। It caused due to failure of synthesis of an enzyme adenosine deaminase. ପିଲେ, ADA, ଆକୁ ସର୍ଟରେ ADA କୁହାଯାଏ। ଆଡା, ଆଡା ମାନେ ଆଡେନୋସିନ୍ ଡିଆମିନେଜ୍। ଆଡା ଆଉ ରୋଗର ନାଁ ହେଉଛି SCID। ତ SCID ରୋଗ ହେଲେ ଏଇ ଏନଜାଇମ୍ ଡେଫିସିଏନ୍ସି ହେଇଯାଏ। It caused due to failure of synthesis of an enzyme. Failure ମାନେ ବନ୍ଦ ହେଇଯିବ, failure of synthesis of an enzyme adenosine deaminase. ଜାଣିହେଲା? ବର୍ତ୍ତମାନ ଆସିଲା germ cell gene therapy. Germ cell gene therapy ବୁଝେଇ ସାରିଛି। It refers to replacement of a mutant gene with a normal gene in the gametes. Gamete ମାନେ ପିଲେ କହିଦେଲି ସ୍ପର୍ମ ଆଉ ovum. This genetic change in the gamete pass on to the next generation. Next generation ମାନେ କହିଦେଲି ପିଲେ, ଯଦି ପ୍ୟାରେଣ୍ଟକୁ ହେଇଥିବ, ତାର ସନ୍ କିମ୍ବା ଡଟର, ପୁଅ କିମ୍ବା ଝିଅ, ସନ୍ କିମ୍ବା ଡଟରକୁ ପାସ୍ କରିବ। କିନ୍ତୁ ସେଠି ପାସ୍ କରୁନଥିଲା ସୋମାଟିକ୍ ସେଲ୍ ଜିନ୍ ଥେରାପିଟା। ଏଇଟା ହେଉଛି ଗୋଟେ ଡିଫରେନ୍ସ ପିଲେ। ଏଇ କୋଶ୍ଚିନ୍ଟା ତମର ଜିନ୍ ଥେରାପିଟା ସର୍ଟ ନୋଟ୍ରେ ଆସିବ, ଡିଫରେନ୍ସରେ ବି ଆସିବ। ତ ସେଥିପାଇଁ ମୁଁ ଗୋଟେ ଡିଫରେନ୍ସ ଏଇଠି ରଖିଛି। ଏଇ ଡିଫରେନ୍ସଟା ଏକ୍ସ ଭିଭୋ ଜିନ୍ ଥେରାପି ଆଉ ଗୋଟେ ହେଉଛି ଇନ୍ ଭିଭୋ ଜିନ୍ ଥେରାପି। ଗୋଟେ ଗଲା somatic cell gene therapy, germinal gene therapy, ସେଟା ମୁଁ ସର୍ଟ ନୋଟ୍ରେ ଦେଇଦେଇଛି। ଏଇଟା କିନ୍ତୁ ଡିଫରେନ୍ସ କରିକି ଥୁଆ ହେଇଛି, କାରଣ ଡାଇରେକ୍ଟ ଡିଫରେନ୍ସ ଆସେ। ତ ମନେ ରଖ, ଏକ୍ସ ଭିଭୋ, ଏକ୍ସ ମାନେ ପିଲେ ଆଉଟସାଇଡ୍ ମନେ ରଖିବ। ଏକ୍ସ ମାନେ କ'ଣ? ଆଉଟସାଇଡ୍। ଇନ୍ ମାନେ ଇନସାଇଡ୍। ଏତିକି ବୁଝିଗଲ କି? ଏକ୍ସ ମାନେ ଆଉଟସାଇଡ୍, ଇନ୍ ମାନେ ଇନସାଇଡ୍। ବର୍ତ୍ତମାନ ମୁଁ ତମମାନଙ୍କୁ ବୁଝଉଛି ଆକ୍ଚୁଆଲି କେମିତି କରାଯାଏ ex vivo gene therapy, in vivo gene therapy. Ex vivo first ବର୍ତ୍ତମାନ କ'ଣ କରିବା ଆମେ ପିଲେ? ଏକ୍ସ ଭିଭୋ ଦେଖିବା। ଏକ୍ସ ଭିଭୋ ଜିନ୍ ଥେରାପିଟା ଏଇପଟେ ଏକ୍ସ ଭିଭୋ ଲେଖା ହେଇଛି ଦେଖ, ଏଇପଟେ ଇନ୍ ଭିଭୋ। ଏକ୍ସ ଭିଭୋଟା ଦେଖେଇ ଦଉଛି କ'ଣ କରାଯାଏ ପିଲେ। ଏଇ ଚିତ୍ରଟାକୁ ଭଲସେ ଟିକେ ବୁଝିବାକୁ ଚେଷ୍ଟା କର। ଏଇ ଚିତ୍ରଟା କ୍ଲିୟର ତମମାନଙ୍କ ପାଖକୁ ନେଇଯାଉଛି। ଦେଖ, ଏଇଠି ଗୋଟେ ହ୍ୟୁମାନ ଅଛି। ଫାଷ୍ଟ କ'ଣ କରାଯାଏ ଏକ୍ସ ଭିଭୋରେ? ଏକ୍ସ ମାନେ ପିଲେ ଆଉଟ୍, ଏତିକି ମନେ ରଖ। ଇନ୍ ଭିଭୋ ମାନେ ଇନ୍। ଏକ୍ସ ଭିଭୋରେ ଏଇ ଯୋଉ ଲୋକକୁ ରୋଗଟା ହେଇଥିବ, ଡିଜିଜ୍ ପର୍ସନ, ୟା ବଡିରୁ ସେଲ୍ ଗୁଡ଼ାକୁ କାଢ଼ି ନିଆଯାଏ। ଦେଖ ପିଲେ, ଏରୋ ମାର୍କ ଦିଆହେଇଛି। ଡାଇରେକ୍ଟ ଫାଷ୍ଟ ଏରୋ ମାର୍କ ବଡିରୁ ଯାଇଛି ବାହାରକୁ। ତ ଏଇ ଯୋଉ ସେଲ୍ ଗୁଡ଼ା ଆମେ କାଢ଼ିଲେ ପିଲେ, ଏଇ ସେଲ୍ ଗୁଡ଼ାକୁ ବର୍ତ୍ତମାନ ସେଲ୍ ଗୁଡ଼ା ସବୁ ଡିଫେକ୍ଟ ପିଲେ। ଜେନେଟିକ୍ ଡିଫେକ୍ଟ ହେଇଛି ମାନେ ଆମକୁ ଜିନ୍ ଥେରାପି କରିବାକୁ ପଡ଼ିବ। ତ ଦେଖ, ଏଇଠି ଗୋଟେ ପେଟ୍ରି ଡିସ୍ ନେଇଗଲେ। ଦେଖ, ଏଠି ଗୋଟେ ପେଟ୍ରି ଡିସ୍। ଯଦି ବୁଝି ନ ପାରୁଛ, ଖାଲି ଏତିକି ମନେ ରଖ ପିଲେ, ଲାବୋରେଟୋରୀରେ ଗୋଟେ କ'ଣ ଡିସ୍ ଥାଏ, ସେଟା କୁହାଯାଏ ପେଟ୍ରି ଡିସ୍। ଓକେ, ତ ବର୍ତ୍ତମାନ ଏଇଠି ସେଲ୍ ଗୁଡ଼ାକୁ ଆମେ କ'ଣ କଲେ? ଏଇଠି ଗୋଟେ ଏରୋ ମାର୍କ ଆଇଛି ଦେଖ ପିଲେ, ଏଇଟା ହେଉଛି ଆମେ ଜିନ୍, ତାମାନେ ଗୋଟେ ନର୍ମାଲ ଜିନ୍କୁ ନେଇକି ଛାଡ଼ିଲେ, ନର୍ମାଲ ଜିନ୍। ୟା ଭିତରେ ପିଲେ ଏଇଟା ହେଉଛି ଡିଫେକ୍ଟିଭ ସେଲ୍, ଲେଖିଦେଉଛି ଏଇଟା। ଏଇଟା ହେଉଛି ଡିଫେକ୍ଟ ସେଲ୍। ଡିଫେକ୍ଟ ସେଲ୍ ମାନେ ଏ ସେଲ୍ରେ କିଛି ଖରାପ ଜିନିଷ ଅଛି। ତ ଖରାପ ଜିନିଷ ଅଛି ମାନେ ଖରାପ ଜିନ୍। ତ ବର୍ତ୍ତମାନ ମୁଁ ଗୋଟେ ନର୍ମାଲ ଜିନ୍ ନେଇକି ଛାଡ଼ିଲି କାହା ଭିତରକୁ? ଏଇ ସେଲ୍ ଭିତରକୁ। ବର୍ତ୍ତମାନ ଏଇ ସେଲ୍ ଗୁଡ଼ା କ'ଣ ହେଇଗଲେ ପିଲେ? ଟ୍ରାନ୍ସଫର୍ମ ହେଇଗଲେ। ଟ୍ରାନ୍ସଫର୍ମ ମାନେ ଚେଞ୍ଜ। ତ ଟ୍ରାନ୍ସଫର୍ମ, ଏଇ ଯୋଉ ଡିସ୍ ଭିତରେ ଯୋଉ ସେଲ୍ ଗୁଡ଼ା ଅଛନ୍ତି, ଏମାନେ ହେଉଛନ୍ତି ଟ୍ରାନ୍ସଫର୍ମଡ ସେଲ୍। ଟ୍ରାନ୍ସଫର୍ମଡ ସେଲ୍ ଯୋଉଟା ଆମେ ପଢିଥିଲେ ପିଲେ, ଟ୍ରାନ୍ସଜେନିକ୍ ଏନିମାଲ୍ସ, ଟ୍ରାନ୍ସଜେନିକ୍ ପ୍ଲାଣ୍ଟ। ଏଇ ଟ୍ରାନ୍ସଫର୍ମଡ ସେଲ୍ ଗୁଡ଼ାକୁ ବର୍ତ୍ତମାନ ଦେଖ ପିଲେ, ଏରୋ ମାର୍କ କୁଆଡ଼େ ଦିଆହେଇଛି? ଏରୋ ମାର୍କ ୟା ବଡି ଭିତରକୁ। ତାମାନେ ଯୋଉ ଯାହାକୁ ରୋଗ ହେଇଥିଲା, ତାର ଫାଷ୍ଟ ଆମେ ସେଲ୍ଟାକୁ ବାହାରକୁ କାଢ଼ିଲେ, ସେଲ୍ ଭିତରେ ଗୋଟେ ନର୍ମାଲ ଜିନ୍ ଛାଡ଼ିଲେ, ଟ୍ରାନ୍ସଫର୍ମ ସେଲ୍ ହେଇଗଲା ସେଇଟା।
ସେ ସେଲ୍ ଗୁଡ଼ାକ ଆମେ ଗ୍ରୋ କରେଇଲେ, ସେ ସେଲ୍ ଗୁଡ଼ାକ ଏଠି ଗ୍ରୋ କରେଇଲେ, ଯେତେବେଳେ ବହୁତ ସେଲ୍ ହେଇଗଲେ ସେଇଭଳିଆ ସେଇ ସେଲ୍ ଗୁଡ଼ାକ ଆମେ ଛାଡ଼ିଦେଲେ, ରିଟର୍ନ କରିଦେଲେ ତା ବଡିକୁ, ଯାହା ବଡିରୁ ଆଣିଥିଲେ। ତାହେଲେ ପିଲେ, ଆମେ ଏଠି ଯେଉଁ ଚେଞ୍ଜେସଟା କଲେ, ବଡି ଭିତରେ କଲେ ନା ବଡି ବାହାରେ କଲେ? ବଡି ବାହାରେ କଲେ। ଏଇ ଦେଖ, ଡିସ୍ ଦେଖାଇଛି। ତ ଯେହେତୁ ଡିସ୍ରେ କଲେ ଆମେ, ଏଟା ବଡି ବାହାରେ ଆମେ ଚେଞ୍ଜେସ୍ କଲେ, ତାପରେ ଛାଡ଼ିଲେ ବଡି ଭିତରକୁ। ତ ସେଥିପାଇଁ ଏଇ ଟ୍ରିଟମେଣ୍ଟଟାକୁ କୁହାଯାଏ ଏକ୍ସ ଭିଭୋ ଥେରାପି। ଥେରାପି ମାନେ ଟ୍ରିଟମେଣ୍ଟ। କିନ୍ତୁ ପିଲେ, ଇନଭିଭୋରେ ଦେଖ, ଇନଭିଭୋରେ ତମକୁ ସେମିତିଆ ପେଟ୍ରି ଡିସ୍ କିଛି ମିଳିବନି। ଡାଇରେକ୍ଟ କ'ଣ କରାହେଇଛି ପିଲେ ଦେଖ, ଏଇଟା ହେଉଛି ଡିଏନଏ ଅର୍ ଜିନ୍, ଏଇଟା ହେଉଛି ନର୍ମାଲ ଜିନ୍। ଏଇ ନର୍ମାଲ ଜିନ୍କୁ ଦେଖ, ଡାଇରେକ୍ଟ ଏରୋ ମାର୍କ ଦିଆହେଇଛି ଭିତରକୁ। ତା ମାନେ ଏଠି ସେଲ୍କୁ କଢ଼ାଯାଏନି। ଇନଭିଭୋରେ ସେଲ୍କୁ ବାହାରକୁ କଢ଼ାଯାଏନି। ଯୋଉଠି ଡିଫେକ୍ଟ ଥିବ ପିଲେ, ମନେକର ଏଇଠି ହାତର ଗୋଟେ ସେଲ୍ରେ ଡିଫେକ୍ଟ ଅଛି, ସେଇ ସେଲ୍ ଭିତରକୁ ଡାଇରେକ୍ଟ ଜିନ୍ଟା ଟ୍ରାନ୍ସଫର କରାଯାଏ। ତ ସେଟା ହେଉଛି ଇନଭିଭୋ ଜିନ୍ ଥେରାପି। ବର୍ତ୍ତମାନ ଆମେ ନୋଟକୁ ଆସିବା, କ୍ଲିୟରଲି ବୁଝିଯିବା। ଚିତ୍ରରେ ସବୁ ବୁଝିଗଲ? ଯଦି ବୁଝିନ, ଆଉ ଥରେ ସ୍ଲୋ କରିକି ଦେଖ, ଆରାମରେ ବୁଝିପାରିବ। ଏକ୍ସ ଭିଭୋ ମାନେ outside. The affected cells, affected ମାନେ ଯେଉଁମାନଙ୍କୁ ରୋଗ ହେଇଥିବ, ଯେଉଁ ସେଲ୍ ମାନଙ୍କୁ, ଦି ଆଫେକ୍ଟେଡ୍ ସେଲ୍ସ ଆର୍ ରିମୁଭ୍। ଏଇଠି ତମେ ପାଇଗଲ ଗୋଟେ ମାର୍କ ଯେ ରିମୁଭ୍ କରାଯିବ। ଯୋଉଠି ରିମୁଭ୍ ନଥିବ, ବଡିରେ ରହିଗଲେ, ତାହେଲେ ସେଟା ଇନଭିଭୋ, ଇନସାଇଡ୍। ଏଟା ଯେହେତୁ ରିମୁଭ୍ କଲେ, ବାହାରକୁ କାଢ଼ିଲେ, ex vivo, removed from the body and transformed by remedial gene or normal gene. Transform କହିସାରିଛି ପିଲେ, ଟ୍ରାନ୍ସଫର୍ମ ମାନେ ଚେଞ୍ଜ କରିବା, ଟ୍ରାନ୍ସଫର୍ମଡ ବାଇ ରିମେଡିଆଲ ଜିନ୍। ବର୍ତ୍ତମାନ ଦେଖିବା ଏପଟ point, the cloned genes. Cloned gene ମାନେ ସେଇ ଯେଉଁ ନର୍ମାଲ ଜିନ୍ ଗୁଡ଼ାକ ଆମେ କ୍ଲୋନ୍ କରିକି ରଖିଥିଲେ, କ୍ଲୋନ୍ଡ ଜିନ୍ ବି ତାଙ୍କୁ କୁହାଯାଏ। The cloned gene are directly introduced into the affected cells of the person. ଚିତ୍ରରେ ଦେଖି ସାରିଛି ପିଲେ, ଇନଭିଭୋରେ ଆମେ ଡାଇରେକ୍ଟ କ୍ଲୋନ୍ ଜିନ୍ ଗୁଡ଼ାକୁ ଛାଡ଼ୁଛେ, ଅର୍ କ୍ଲୋନ୍ ଜିନ୍ ଯଦି ମନେ ରଖିପାରୁଛ, ରିମେଡିଆଲ ଜିନ୍ ୟା ନର୍ମାଲ ଜିନ୍ ଲେଖିପାରିବ। The clone genes are directly introduced. ତାହେଲେ ଏଠି ଆଫେକ୍ଟେଡ୍ ସେଲ୍ସ ଆର୍ ରିମୁଭ୍ଡ, ଏଠି ଆଫେକ୍ଟେଡ୍ ସେଲ୍କୁ ରିମୁଭ୍ କରାଉନି, the cloned genes are directly introduced into the affected cell. ଏବେ ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ପଏଣ୍ଟ କ'ଣ କହୁଛି? ନେକ୍ସଟ ପଏଣ୍ଟ ଏକ୍ସ ଭିଭୋରେ the transformed cell are grown in a culture medium. Culture medium ମାନେ ଯେଉଁ ପିଲେ ଡିଶ୍ଟା ଦେଖେଇଥିଲି ତମମାନଙ୍କୁ, ଯେଉଁ ସେଲ୍କୁ ଆମେ ଚେଞ୍ଜ କଲେ, ସେ ସେଲ୍କୁ ଡିସ୍ ଭିତରେ ଗ୍ରୋ କରୁଥିଲେ ନା ନାହିଁ? ତ the transformed cells are grown, grown ମାନେ ତାଙ୍କ ନମ୍ବର ବଢ଼ାଯାଏ ଡିଭାଇଡ୍ କରିକି, ଇନ୍ the culture medium, ସେ ମିଡ଼ିୟମରେ। Next, individual cells can not be cultured into sufficient number. ଏଟା ମନେ ରଖିବ, ଏଠି କଲଚର କରାଯାଏନି। ପିଲେ, ଆମେ ତ ସେଲ୍ ତ ବାହାରକୁ କାଢ଼ିଲେନି, କଲଚର କୋଉଠି କରିବା? ତ this individual cells can not be cultured, ଏତିକି ଲେଖିଲେ ହେଇଯିବ। ନେକ୍ସଟ ପଏଣ୍ଟ କ'ଣ କହୁଛି? The transform cell are implanted in the body. Transform cell ଗୁଡ଼ାକ ଆମେ ଇମ୍ପ୍ଲାଣ୍ଟ କଲେ, ଇମ୍ପ୍ଲାଣ୍ଟ କଲେ ନା ନାହିଁ ଏକ୍ସ ଭିଭୋରେ ପିଲେ? ଫାଷ୍ଟ କାଢ଼ିଲେ, ତାପରେ ଟ୍ରାନ୍ସଫର୍ମ କଲେ, ତାପରେ ଟ୍ରାନ୍ସଫର୍ମ କରିକି ଛାଡ଼ିଲେ। ଛାଡ଼ିଲେ ମାନେ ଇମ୍ପ୍ଲାଣ୍ଟ, ଇମ୍ପ୍ଲାଣ୍ଟ ମାନେ ଭିତରକୁ ନେଇକି ଛାଡ଼ିଲେ। The transformed ଏଟା ହେବା କଥା ପିଲେ, ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ଦ ଟ୍ରାନ୍ସଫର୍ମଡ, ଟ୍ରାନ୍ସଫର୍ମ ମାନେ changed, the transformed cells are implanted in the body. Next, here the affected cells inside the body are transformed. ଏଇଠି ଚେଞ୍ଜେସ୍ ବୁଝିପାରୁଛ ପିଲେ? ଏଠି ଟ୍ରାନ୍ସଫର୍ମଡ କଲେ ସେଲ୍କୁ, ତାପରେ ଛାଡ଼ିଲେ। ଏଠି କିନ୍ତୁ the affected cells inside the body are transform. ତା ମାନେ ସେଲ୍ ବଡିରେ ଥିବା ସମୟରେ ଆମେ ଟ୍ରାନ୍ସଫର କରିଦେଲେ, ଟ୍ରାନ୍ସଫର୍ମ କରିଦେଲେ। ଏଠୁ ଫାଷ୍ଟ କାଢ଼ିକି ଟ୍ରାନ୍ସଫର୍ମ କଲେ, ତାପରେ ତାକୁ ଇମ୍ପ୍ଲାଣ୍ଟ କଲେ। ଏଠି କିନ୍ତୁ ଇମ୍ପ୍ଲାଣ୍ଟେସନ ନାହିଁ। ତ ମନେ ରଖିବ, cells are implanted in the body, there is no implantation. କ'ଣ ଲେଖା ହେଲା? The affected cells inside the body are transform. ତାମାନେ inside the body are transform. Transform ସେତିକିବେଳେ କରାଯାଏ ଯେତେବେଳେ ସେମାନେ ସେଲ୍ ଭିତରେ, ବଡି ଭିତରେ ଥାନ୍ତି। ନେକ୍ସଟ ପଏଣ୍ଟ କ'ଣ କହିଛି? It is not a permanent cure as cells are mortal. ପିଲେ, ସେଲ୍ସ ଆର୍ ମୋର୍ଟାଲ ମାନେ, ମୋର୍ଟାଲ ମାନେ ସମସ୍ତେ କିଛି ଦିନେ ନା ଦିନେ ମରିବେ ନା ନାଇଁ? ସମସ୍ତେ ଯେତେ ଅଛନ୍ତି, ଏନିମାଲ, ପ୍ଲାଣ୍ଟ, ସେଲ୍, ସମସ୍ତେ ଦିନେ ନା ଦିନେ ମରନ୍ତି। ତେଣୁ ଯେତେ ବି ଆମେ ଟ୍ରାନ୍ସଫର୍ମ କରିକି ଛାଡ଼ିଲେ ତ ଗୋଟେ ଟାଇମ୍ ଆସିବ, ସେ ସେଲ୍ ଗୁଡ଼ା ମରିବେ। ତ ସେଥିପାଇଁ ଏଇଟା ପରମାନେଣ୍ଟ କ୍ୟୁର ନୁହେଁ। କିନ୍ତୁ ଏପଟେ ଲେଖିଲା, in vivo it is a permanent cure as cells divide and resulting cells are also have recombinant DNA. R DNA ପିଲେ ଲେଖା ହେଇଛି ଏପଟରେ, ଉପରେ ଆର୍ ହେଇଛି, ଏଠି ଡିଏନଏ। ଆର୍ ଡିଏନଏ ମାନେ ରିକମ୍ବିନାଣ୍ଟ ଡିଏନଏ। ପିଲେ, ଯୋଉ ରିକମ୍ବିନାଣ୍ଟ ଡିଏନଏଟା ଆମେ ଛାଡ଼ିଛେ, ଯୋଉ ନର୍ମାଲ ଜିନ୍ଟା ଅର୍ ରିକମ୍ବିନାଣ୍ଟ ଡିଏନଏଟା ଆମେ ଛାଡ଼ିଛେ, ସେଟା ତ ତା ବଡି ଭିତରେ ରହିଗଲା ନା? ତ ଯେହେତୁ ବଡି ଭିତରେ ରହିଗଲା ପିଲେ, ଏଇଟା କ'ଣ? It is a permanent cure as cells divide and resulting cells also have recombinant DNA. ତ ଯେହେତୁ ଆମେ ଭିତରେ ଛାଡ଼ି ଦେଇଛେ, ଯୋଉ ଭିତରେ ସେଲ୍ ଗୁଡ଼ା ଅଛନ୍ତି ସେମାନେ ଡିଭାଇଡ୍ କରିବେ। କିନ୍ତୁ ଏଇ ଯୋଉ ପିଲେ ଆମେ ଯୋଉ ଟ୍ରାନ୍ସଫର୍ମ ସେଲ୍ ଗୁଡ଼ା ଛାଡ଼ିଲେ ଏପଟେ ଏକ୍ସ ଭିଭୋରେ, ସେମାନେ ଆଉ ଡିଭାଇଡ୍ କରିବେନି। ତ ଯେହେତୁ ଡିଭାଇଡ୍ କରିବେନି, ଯେତିକି ସେଲ୍ ଯାଇଥିବେ ସେତିକି ବେନିଫିଟ୍ ଦେବେ, କିନ୍ତୁ ତାପରେ ଆଉ ବେନିଫିଟ୍ ମିଳିବନି। ତ ସେଥିପାଇଁ it is a permanent cure ex vivo, ସରି, ଇନଭିଭୋଟା permanent cure, but ex vivo not a permanent cure. ତାହେଲେ ବୁଝା ପଡ଼ିଗଲା ଏକ୍ସ ଭିଭୋ ଆଉ ଇନଭିଭୋ ଜିନ୍ ଥେରାପି। ବର୍ତ୍ତମାନ ଆସିବା last short note of this chapter. ଏଇ ଚାପ୍ଟରର ଶେଷ ସର୍ଟ ନୋଟ୍ କ'ଣ? ବିଟି କଟନ। ପିଲେ, ବିଟି କଟନ କ'ଣ ଟିକେ ସର୍ଟରେ କହିଦିଏ, ବିଟି କଟନ ଟିକେ ବୁଝେଇ ଦିଏ। ବିଟି, ଏ ବିଟି ୱାର୍ଡଟା ଆସିଛି ଗୋଟେ ବ୍ୟାକ୍ଟେରିଆର ନାଁରୁ। ତା ନାଁ ହେଉଛି ବ୍ୟାସିଲସ୍ ଥୁରିନଜେନେସିସ୍। ବ୍ୟାସିଲସ୍ ଥୁରିନଜେନେସିସ୍। ବ୍ୟାସିଲସଟା ହେଉଛି ଜେନସ୍, ଥୁରିନଜେନେସିସଟା ହେଉଛି ସ୍ପେସିଜ୍। ଫାଷ୍ଟ ଲେଟର ୟାର, ଫାଷ୍ଟ ଲେଟର ୟାର ମିଶେଇ ଦେଲେ ତାହେଲେ ହେଇଗଲା ବିଟି। ପିଲେ, ଏଇ ବ୍ୟାକ୍ଟେରିଆଟା କ'ଣ କରେ? ଏଇ ଯେଉଁ ବାସିଲସ୍ ଥୁରିନଜେନେସିସ୍, ଏଇଟା ହେଉଛି ଗୋଟେ ବ୍ୟାକ୍ଟେରିଆ। କ'ଣ ଏଇଟା? ବ୍ୟାକ୍ଟେରିଆ। ପିଲେ, ଏଇ ବ୍ୟାକ୍ଟେରିଆ ପାଖରେ ଗୋଟେ ଜିନ୍ ଅଛି। କ'ଣ? କ୍ରାଏ ଜିନ୍। କ'ଣ ପାଇଁ ୟା ନା କ୍ରାଏ ଜିନ୍? ଇଏ ସମସ୍ତଙ୍କୁ କନ୍ଦାଏ। କେମିତି କନ୍ଦାଏ ପିଲେ? ମେନଲି ପୋକ ଗୁଡ଼ାକୁ କନ୍ଦାଏ, ଇନସେକ୍ଟ ଗୁଡ଼ାକୁ। ଇଏ କ୍ରାଏ ଜିନ୍ କ'ଣ କରେ ପିଲେ? ସମସ୍ତେ ଜାଣିଛ, ଜିନ୍ ମାନେ ଡିଏନ୍ଏ। ଡିଏନ୍ଏ ସବୁବେଳେ ଗୋଟେ ପ୍ରୋଟିନ୍ ପ୍ରଡ୍ୟୁସ୍ କରେ। କହିଥିଲି ସେଣ୍ଟ୍ରାଲ ଡଗମାରେ, DNA to RNA, RNA to protein. ଇଏ ଗୋଟେ ପ୍ରୋଟିନ୍ ବନାଏ, ତା ନାଁ ହେଉଛି ବିଟି ଟକ୍ସିନ୍। ଟକ୍ସିନ୍ ମାନେ ପଏଜନ୍, ଜାଣିଛ ସବୁ। ଟକ୍ସିନ୍ ମାନେ ହେଉଛି ପଏଜନ୍। କ୍ରାଏ ଜିନ୍ଟା କାହାର ଅଛି ପିଲେ? ଆଉଥରେ କହିଦେଉଛି, ବିଟି ମାନେ ହେଉଛି ବ୍ୟାସିଲସ୍ ଥୁରିନଜେନେସିସ୍। ଇଏ ଗୋଟେ ବ୍ୟାକ୍ଟେରିଆଟେ। ବ୍ୟାକ୍ଟେରିଆ ଭିତରେ ଗୋଟେ ଜିନ୍ ଅଛି। କି ଜିନ୍? କ୍ରାଏ ଜିନ୍। ଏ କ୍ରାଏ ଜିନ୍ ଗୋଟେ ଟକ୍ସିନ୍ ପ୍ରଡ୍ୟୁସ୍ କରେ, ପଏଜନ୍, ତା ନାଁ ହେଉଛି ବିଟି ଟକ୍ସିନ୍। ଇଏ ବିଟି ଟକ୍ସିନ୍ଟାକୁ ଖାଇଲେ କ'ଣ ଇନସେକ୍ଟ ଗୁଡ଼ା ମରିଯାଆନ୍ତି। ତ it is a insecticidal. କ'ଣ କହିଦେଲି? ଇନସେକ୍ଟିସାଇଡାଲ। ଇନସେକ୍ଟିସାଇଡାଲ ପିଲେ, ସାଇଡାଲ ମାନେ ହେଉଛି କିଲର। ଇନସେକ୍ଟ ମାନେ ତ ଜାଣିଛ, ଇନସେକ୍ଟ ମାନେ କୀଟ, ପୋକ। ତ ଇନସେକ୍ଟିସାଇଡାଲ ଅର୍ ପେଷ୍ଟିସାଇଡାଲ କହିପାରିବା। ପେଷ୍ଟ ମାନେ ବି ପୋକ, ପେଷ୍ଟିସାଇଡାଲ ପ୍ରପର୍ଟି। ତ pesticidal, insecticidal or pesticidal property. ତ ବର୍ତ୍ତମାନ କ'ଣ କରେ ପିଲେ? ଏଇ ବ୍ୟାକ୍ଟେରିଆ ଯେଉଁ ପ୍ରୋଟିନ୍ ଗୁଡ଼ା ପ୍ରଡ୍ୟୁସ୍ କରିବ, ସେଟା ଇନସେକ୍ଟ ମାନଙ୍କୁ ମାରିଦିଏ। କ'ଣ ପାଇଁ ମାରିଦିଏ ପିଲେ? ମନେକର ଏଇଟା ରହିଲା ଗୋଟେ ପୋକ, ଏଇଟା ରହିଲା ଗୋଟେ ଇନସେକ୍ଟ, ଏଇଟା ହେଉଛି ଇନସେକ୍ଟର ପାଟି। ଯେତେବେଳେ ଇନସେକ୍ଟ ଭିତରକୁ ଏଇ ପ୍ରୋଟିନ୍ଟା ଯିବ ପିଲେ, ବିଟି ଟକ୍ସିନ୍ ଲେଖିଲେ ଏଠି, ବିଟି ଟକ୍ସିନ୍ଟା ଯେତେବେଳେ ୟା ଭିତରକୁ ଯାଏ ପିଲେ, ଏଇ ଟକ୍ସିନ୍ଟା ଭିତରକୁ ଗଲେ କ'ଣ ହୁଏ? ଏଇ ଇନସେକ୍ଟ ମାନଙ୍କର ଗୋଟେ ଆଲକାଲାଇନ୍ ପିଏଚ୍ ଥାଏ। ଆଲକାଲାଇନ୍ ପିଏଚ୍ ମାନେ ଜାଣିଛ ପିଲେ, ଏସିଡିକ୍ ପିଏଚ୍ ମାନେ 7ରୁ କମ୍, ଆଲକାଲାଇନ୍ ମାନେ 7ରୁ ଅଧିକ। ଆଲକାଲାଇନ୍ ପିଏଚ୍ ଥାଏ, କୋଉଠି ଥାଏ? ଏଇ ପାକସ୍ଥଳୀରେ, ଆଙ୍କର ଷ୍ଟୋମାକରେ। ଏଇ ଆଲକାଲାଇନ୍ ପିଏଚ୍ରେ କ'ଣ ହୁଏ? ଏ ଆଲକାଲାଇନ୍ ପିଏଚ୍ ଭିତରେ ଏଇ ବିଟି ଟକ୍ସିନ୍ଟା ଆକ୍ଟିଭ ହେଇଯାଏ। ଏଇଟା ଇନ୍ଆକ୍ଟିଭ ଥାଏ, ଯେତେବେଳେ ଯାଏ ଇନ୍ଆକ୍ଟିଭ ହେଇକି, କିନ୍ତୁ ଏଇଠି ୟାରି ଭିତରେ ଆକ୍ଟିଭ ହେଇଯାଏ ଆଲକାଲାଇନ୍ ପିଏଚ୍ ଯୋଗୁଁ, ତ ମାରିଦିଏ। ତ ସେଥିପାଇଁ ଏଟାକୁ ଇନସେକ୍ଟିସାଇଡାଲ ଅର୍ ପେଷ୍ଟିସାଇଡାଲ କୁହାଯାଏ। ବର୍ତ୍ତମାନ ସାଇଣ୍ଟିଷ୍ଟ ମାନେ କ'ଣ କଲେ? ସାଇଣ୍ଟିଷ୍ଟ ମାନେ କ'ଣ କଲେ? ଦେଖିଲେ ଇଏ ତ ବଢ଼ିଆ, ଇଏ ବ୍ୟାକ୍ଟେରିଆଟା ବିଟି ଯେଉଁ ରହିଲେ ବାସିଲସ୍ ଥୁରିଞ୍ଜେନେସିସ୍, ୟାର କ୍ରାଇଜିନ୍ଟା ବଢ଼ିଆ କାମ ଦେଉଛି। କାହାକୁ ମାରିବା ପାଇଁ? ଇନସେକ୍ଟ ମାନଙ୍କୁ ମାରିବା ପାଇଁ। ସେ କ'ଣ କଲେ? ସେ କ୍ରାଇଜିନ୍ଟାକୁ କାଢ଼ି ଆଣିଲେ। କ'ଣ କଲେ? ଶୁଣ ଧ୍ୟାନ ସେ, କ୍ରାଇଜିନ୍ଟାକୁ କାଢ଼ି ଆଣିଲେ। ଜିନ୍ ମାନେ କ'ଣ ପିଲେ? ଜିନ୍ ମାନେ ଡିଏନ୍ଏ। ତ କ୍ରାଇ ଡିଏନ୍ଟାକୁ କାଢ଼ି ଆଣିଲେ। କ୍ରାଇ ଡିଏନ୍ଟାକୁ କୋଉଠୁ, ସରି, କ୍ରାଇ ଜିନ୍ଟାକୁ ଅର୍ କ୍ରାଇ ଡିଏନ୍ଟାକୁ କୋଉଠୁ ଆଣିଲେ? ବ୍ରାକେଟରେ ଲେଖିଦେଉଛି ବିଟି। ବିଟି ମାନେ ବାସିଲସ୍ ଥୁରିଞ୍ଜେନେସିସ୍ ବ୍ୟାକ୍ଟେରିଆର। ଆକୁ ନେଇକି କ'ଣ କଲେ ପିଲେ? କଟନ ପ୍ଲାଣ୍ଟ ଭିତରକୁ ଛାଡ଼ିଦେଲେ। କଟନ ପ୍ଲାଣ୍ଟ ଆମେ ପଢ଼ି ସାରିଛେ ପିଲେ, ବାୟୋଟେକ୍ନୋଲୋଜିକୁ ୟୁଜ୍ କରିକି ଆମେ ଜଣଙ୍କର ଡିଏନ୍ଏ ଆଉ ଜଣଙ୍କ ବଡି ଭିତରକୁ ଛାଡ଼ିପାରିବା, ଯେଉଁ ଟ୍ରାନ୍ସଜେନିକ୍ ଏନିମାଲ ତିଆରି କରିଥିଲେ, ଟ୍ରାନ୍ସଜେନିକ୍ ପ୍ଲାଣ୍ଟ। ତ କ୍ରାଏ ଜିନ୍ଟାକୁ ନେଇକି ଯେତେବେଳେ ଛାଡ଼ିଦେଲେ ପିଲେ, ୟା ଭିତରେ କଟନ ପ୍ଲାଣ୍ଟ ବର୍ତ୍ତମାନ କ'ଣ ହେଇଗଲା? କଟନ ପ୍ଲାଣ୍ଟ ଭିତରେ କ୍ରାଇଜିନ୍ ଆସିଲା ମାନେ କ୍ରାଇଜିନ୍ର କାମ କ'ଣ ପିଲେ? ବିଟି ଟକ୍ସିନ୍ ପ୍ରଡ୍ୟୁସ୍ କରିବା। ବର୍ତ୍ତମାନ ଇଏ କଟନ ପ୍ଲାଣ୍ଟଟା ବିଟି ଟକ୍ସିନ୍ ପ୍ରଡ୍ୟୁସ୍ କଲା। କ'ଣ କଲା? କଟନ ପ୍ଲାଣ୍ଟଟା ବିଟି ଟକ୍ସିନ୍ और ବିଟି ପଏଜନ ପ୍ରଡ୍ୟୁସ୍ କଲା। ତ ତାହେଲେ ଇଏ କାହାକୁ କିଲ୍ କରିବ? କିଲ୍ ଇନସେକ୍ଟ। ତାମାନେ ପୋକମାନେ ଯେତେବେଳେ ଏଇ କଟନ ପ୍ଲାଣ୍ଟକୁ ଖାଇବାକୁ ଆସିଲେ, ସେ ପୋକ ଗୁଡ଼ା ମରିଗଲେ। ତ ସେଥିପାଇଁ ଆଉ ପୋକମରା ଔଷଧ ପକେଇବାକୁ ପଡ଼ିଲାନି ଏଇ ଗଛରେ। ତ ସେଥିପାଇଁ ଏଇ କଟନ ପ୍ଲାଣ୍ଟକୁ କୁହାଯାଏ ବିଟି କଟନ। ପିଲେ, ଏଇ ଟାଇପ୍ର କଟନକୁ କ'ଣ କୁହାଯାଏ? ବିଟି କଟନ। ମନେ ରହିଲା? ତ ସେଥିପାଇଁ କଟନ ଗଛମାନଙ୍କର ଆଉ କିଛି କ୍ଷତି ହେଲାନି ବେଶୀ। ତ BT cotton is a transgenic plant. ତାହେଲେ transgenic plant or genetically modified plant କହିବି ନା ନାହିଁ? Yes, it is a genetically modified plant. ବର୍ତ୍ତମାନ ଆମେ ଡେଫିନେସନକୁ ପଳେଇ ଆସିବା। ତ ବିଟି କଟନ ସର୍ଟ ନୋଟ୍ ପଢ଼ିଲେ କ'ଣ ଲେଖିବା? ବିଟି କଟନ ପିଲେ, ବିଟି କଟନ ପଢ଼ିଥିବ, ନହେଲେ ପେଷ୍ଟ ରେଜିଷ୍ଟାଣ୍ଟ ପ୍ଲାଣ୍ଟ ପଢ଼ିଥିବ। Pest resistant plant, pest resistant plant or biopesticide, pest resistant plant. ଏମିତି ଗୋଟେ ଗଛ ବିଷୟରେ ଲେଖ ଯିଏ ପେଷ୍ଟକୁ ରେଜିଷ୍ଟାଣ୍ଟ, ମାନେ ପୋକମାନଙ୍କୁ ରେଜିଷ୍ଟାଣ୍ଟ। ତ ଫାର୍ଷ୍ଟ ପଏଣ୍ଟ କ'ଣ ଲେଖିବ? ସଏଲ୍ ବ୍ୟାକ୍ଟେରିୟମ୍। ସଏଲ୍ରେ, ମାଟିରେ ଗୋଟେ ବ୍ୟାକ୍ଟେରିଆ ଅଛି, ତା ନାଁ ହେଉଛି ବ୍ୟାସିଲସ୍ ଥୁରିଞ୍ଜେନେସିସ୍। A soil bacterium Bacillus thuringiensis produces, କ'ଣ ପ୍ରଡ୍ୟୁସ୍ କରେ? Produces a protein that kills certain insect. ଗୋଟେ ପ୍ରୋଟିନ୍ ତିଆରି କରେ ଯିଏ ଇନସେକ୍ଟ ମାନଙ୍କୁ କିଲ୍ କରିଦିଏ। This toxin exist in inactive protoxin. ପିଲେ କହିଛି, ସେଇ ଟକ୍ସିନ୍ଟା ଇନ୍ଆକ୍ଟିଭ୍ ହେଇକି ଥାଏ। ଆକ୍ଟିଭ୍ କେଉଁଠି ହୁଏ ବୁଝେଇ ଦେଇଛି। This toxin exist ମାନେ ଥାଏ as a inactive protoxin, but once an insect ingest, ମାନେ ଯଦି ଥରେ ଗୋଟେ ଇନସେକ୍ଟ ଆକୁ ଖାଇଦେଲା, once an insect ingest, it converted into active form. ଯେତେବେଳେ ଗୋଟେ ଇନସେକ୍ଟ ତାକୁ ଖାଇଦିଏ, ଇଟ୍ ଆକ୍ଟିଭ ଫର୍ମ ହେଇଯାଏ, converted into active form of toxin due to alkaline pH of alimentary canal. Alimentary canal ମାନେ ଖାଦ୍ୟ ନଳୀ। କ୍ଲିୟର? ବର୍ତ୍ତମାନ ଯିବା next point, through genetic engineering. Genetic engineering ମାନେ ପିଲେ ବାୟୋଟେକ୍ନୋଲୋଜି। ବାୟୋଟେକ୍ନୋଲୋଜିର ଆଉ ଗୋଟେ ନାଁ ହେଉଛି ଜେନେଟିକ୍ ଇଞ୍ଜିନିୟରିଂ। ଥ୍ରୁ ମାନେ ଏହାକୁ ୟୁଜ୍ କରିକି, through genetic engineering, BT toxin genes were isolated from Bacillus thuringiensis. ତା ମାନେ ବାସିଲସ୍ ଥୁରିଞ୍ଜେନେସିସ୍ରୁ ଆଇସୋଲେଟ୍ କରାହେଇଛି। Through genetic engineering, BT toxin genes were isolated, isolate କରାହେଇଛି, and incorporated, incorporated ମାନେ ଛାଡ଼ି ଦିଆଯାଇଛି, into several crop plants. Crop ମାନେ ଆମେ ଯେଉଁ ପ୍ଲାଣ୍ଟ ଗୁଡ଼ାକୁ ଖାଇବାରେ କି ନିଜ ବେନିଫିଟ୍ ପାଇଁ ୟୁଜ୍ କରୁଛୁ, ସେମାନଙ୍କୁ କୁହାଯାଏ crop plants, such as cotton. ପିଲେ, ଖାଲି କଟନ୍ ନୁହେଁ, କଟନ୍, ବ୍ରିଞ୍ଜାଲ, ପଟାଟୋ, ଟମାଟୋ, ଏସବୁ ପ୍ଲାଣ୍ଟ ମାନଙ୍କୁ ଛଡ଼ାଯାଇଛି। Incorporated, isolated from Bacillus thuringiensis. BT toxin genes are isolated from Bacillus thuringiensis and incorporated, ମାନେ ବିଟି ଟକ୍ସିନ୍ ଜିନ୍ଟା ବାସିଲସ୍ ଥୁରିଞ୍ଜେନେସିସ୍ରୁ କଢ଼ା ହେଇଛି ଆଉ ତାକୁ ନେଇକି ଛଡ଼ା ହେଇଛି କାହା ଭିତରକୁ? ଛଡ଼ା ହେଇଛି ଡିଫରେଣ୍ଟ କ୍ରପ୍ ପ୍ଲାଣ୍ଟ ଭିତରକୁ, such as cotton. The genetically modified crop is called BT cotton. ତ ଯେହେତୁ ସେ କଟନ୍ ଭିତରକୁ ଛଡ଼ା ହେଇଛି କାହା ଜିନ୍? BT gene, Bacillus thuringiensis gene. ତ this is called BT cotton. And this toxin, ଏଇ ଯେଉଁ ଟକ୍ସିନ୍ଟା ଆମେ ପଢ଼ିଲେ, poison, the toxin is coded by, ତାକୁ କିଏ କୋଡ୍ କରେ? Coded by gene named as cry. ତ କ୍ରାଇ ଜିନ୍ କୁହାଯାଏ ସେଟାକୁ। The toxin is coded by cry gene. ତ ଏଥିସହିତ ପିଲେ, ଆମ ବଟନୀର ସବୁ ଚାପ୍ଟର କମ୍ପ୍ଲିଟ୍ ହେଲା ସିକ୍ୱେନ୍ସ ୱାଇଜ୍। ଯେଉଁମାନେ ଦେଖିନ ଷ୍ଟାର୍ଟିଂରୁ, କାଇଣ୍ଡଲି ଆମର ପ୍ଲେଲିଷ୍ଟ ଭିଜିଟ୍ କର। ପ୍ଲେଲିଷ୍ଟର ନାଁ ହେଉଛି Botany short note and difference. Sequence wise ସବୁ ଚାପ୍ଟରର ସବୁ ସର୍ଟ ନୋଟ୍, ଡିଫରେନ୍ସ ମିଳିଯିବ, ଆରାମରେ ତୁମମାନେ ସେଠି ପଢ଼ିପାରିବ। ସେମିତି ବଟନୀ ପାଇଁ ଅଛି botany short note and difference. ତ ଏଥିସହିତ ଆମର ଗୋଟେ ବଡ଼ ପାର୍ଟ, ଯେଉଁଟାକି ବଟନୀ ଆମେ ଭାବୁଥିଲେ ଟେନସନ୍, ତ କମ୍ପ୍ଲିଟ୍ ହେଲା। ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବ କେମିତି ଲାଗିଲା ଆମର କ୍ଲାସେସ୍। ଆଉ ନିଶ୍ଚୟ ଯଦି ଭଲ ଲାଗିଛି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ। Thanks for watching. All the best for your exam.